ଫୁଟିଛି କିଆ ଫୁଲ, କାଟିଦେବି ତମ।
ମାର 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 ମାର, ଆସ ଆସ, ପାଖକୁ ଆସ, ପାଖକୁ ଆସ, ଏଠିକି ଏଠିକି। ଆରେ, କଣ ମାଣ୍ଟୁ ଫୋନ କଲାଣି? ହଁ ଧନ, କୁହ। ଓହୋ, ଆଜି ଧନ ପୁରା ଟୋଟାଲି ଭୁଲି ଯାଇଛି। ଆଜି ପୁରା ମୁଁ ଓୟୋ ରୁମ୍ ନେଇକି ଯାଇଥାନ୍ତି। ହଉ ଶୁଣ, ତମେ ଗୋଟେ ହଟ୍ ଡ୍ରେସଟେ ପିନ୍ଧିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ବାହାରିକି ଯାଉଛି ତମ। ଓହୋ, ଆଜି ପୁରା ଭୁଲି ଯାଇଛି। ଯାଏ ଯାଏ ମାଣ୍ଡୁ ନମ୍ବର 2 କତିକି।
ଇରେ ଚିଣ୍ଟୁ, ଏଇ ଚିଣ୍ଟୁ, ଗଲୁ ଗଲୁ, ସେ ବେହେରା ଦୋକାନ ପାଖରୁ ଆଳୁ 250 ଆଉ ଡାଲି 10 ଟଙ୍କା ନେଇକି ଆସିବୁ। କେତେ କାମ ମୋର ଘରେ ରହିଲାଣି।
ଟ୍ୟୁସନ ଯାଉଛି ମୁଁ ଆଜ୍ଞା, କିଛି ଆଣିପାରିବିନି, ଦ ତୋର।
କଣ ହେଲା ପୋଡା ମୁହାଁ? ଇରେ, ଆଜି ରବିବାରଟାରେ ତୋର କୋଉ ଟିଉସନ ଖୋଲା ଅଛି? ଆଁ, ବୋପା ତୋର ଏଇଠି ଛାଡ଼ି ଦେଇ ଯାଇ ସେପଟେ ଚିତା କାଟୁଛି।
ବୋଉ, ଆଜି ବା ମୋର ଏକ୍ସଟ୍ରା କ୍ଲାସ୍ ଅଛି।
ଓହୋ।
ଗଲୁ, ସେପଟେ ମୋର ଓୟୋ ରୁମ୍ ବୁକିଂଟା ସରିଯିବ ନହେଲେ।
କଣ କହିଲୁ ପୋଡା ମୁହାଁ? ଓୟୋ ଯିବୁ? ଆଁ, ତୋରି ଯୋଗୁ ଦିନେ ତ ବୋପାର ମୋର ଏମିତି ହୀନସ୍ତା ହବୁ।
ଆଲୋ ମା, ଓୟୋ ନୁହଲୋ, ଓଲା। ପାଟିରେ ପଶୁ ପଶୁ ପଶି ଗଲା।
ଆଚ୍ଛା ଆଚ୍ଛା, ତୋ ଟିଉସନ ତ 2ରୁ 3 କିଲୋମିଟର ଭିତରେ ହବ। ତୁ ତ କାଇଁ କୋଉ ଦିନ ଓଲାରେ ଯାଉନା, ଆଜି କାଇଁ ଓଲା?
ଆଲୋ ବୋଉ, ଆଜି ପରା ଆମର ଗୋଟେ ଅଲଗା ରୁମରେ ଟ୍ୟୁସନ ହବ। କେତେ ପାଠ ଅଛି ତୁ ବୁଝିପାରିବୁନୁ। ଅଙ୍କ କଷି କଷି ମୋ ଦିନ ଯିବ।
ଆହା, ମୋ ପୁଅ କେତେ କଷ୍ଟ ପାଠ ପଢୁଛି। ଆଜି ଗଲା ବେଳକୁ ଆଉ କ୍ଷୀର ଗିଲାସରେ ବନଭିଟା ଗୋଳେଇକି ଦେଇକି ଦବାକୁ ପଡ଼ିବ। ମୋ ପୁଅଟା କେତେ ଆଜି କଷ୍ଟ କରିବ ଅଙ୍କ ପାଠ। ମା ପ୍ରଭୁ, ମୋ ପୁଅ ଯାହା କରୁଛି ତା ଦେହରେ ସାଥ ଦବ। ଯାହା କରିବା କଥା କର, ମୋର ତ ଖାଲି ଚିନ୍ତା ବଢି ବଢିକି ଯାଉଛି। ଗୋଟାଏ କାହିଁ ଚାକରାଣୀ ମିଳୁନାହାନ୍ତି। ସେ ଚମ୍ପା ଥିଲା ଯେ କାମରେ ଟିକେ ହାଲକା ଲାଗୁଥିଲା।
ହଉ ବୋଉ, ମୁଁ ଯାଉଛି ଆଜି। ଟ୍ୟୁସନ ମ୍ୟାଡାମ ଆଜି ରାତିରେ ଆମ ଘରକୁ ଆସିବେ, ମୁଁ ଯାଉଛି।
ତୁ ବାକି ଥିଲୁ? ହଉ ଆ, ଏଡ ବଡ ହେଲାଣି, ତଥାପି ତାର କ୍ଷୀର ଛାଡ଼ିନି। ଆ ମଲା, ଏଇଟା ଜାଗା ହବନି। ଏଡା ବଡ ହେଲାଣି, କ୍ଷୀର ଛାଡି ପାରୁନି। ମଲା, କେତେ କାମ କୁଆଡୁ କରିବି କହିଲୁ? ଖେଳିବାକୁ ଯାଉଛି, ଆସି 8 ବର୍ଷର ହବ।
ବୋଉ, ଆଜି କ୍ଷୀର ଭଲ ଲାଗୁନି, ପାଣିଚିଆ ପାଣିଚିଆ ଲାଗୁଛି, ମୁଁ ପିଇବିନି।
ମଲା ମଲା, ଏ ଘର କାମ କରି କରିକି ଦିନେ ମୋ ପ୍ରାଣବାୟୁ ଯାଇକିନା ଛାତ ଉପରେ ପଡିବ। କଣ ଆଉ ବସି ରହିଲେ କିଏ କଣ ମୋ କାମ ଆସି କରିଦବ ନା କଣ? କାମ ତ ସବୁ ମତେ କରିବାକୁ ପଡିବ। ଯାଏଲୋ ମା, ମୋର ସିଆଡ଼େ କେତେ କାମ ପଡିଛି। ଯାଏ। ମଲା, କଣ ଶିବାନୀ ମାଉସୀ ଫୋନ କଲାଣି। ହ୍ୟାଲୋ ମାଉସୀ, ପ୍ରଣାମ। କଣ କହିବି ଲୋ ମାଉସୀ, ଚମ୍ପା ଥିଲା ବା। ହଁ ବା, ମୋ ଚାକରାଣୀ ଚମ୍ପା, ତାକୁ ମୁଁ ଘରୁ ବାହାର କରିଦେଇଛି। କଣ ଆଉ କରିବି, ଖାଲି ଚୋରି କଲା। ହଁ ପରା, ଡାଲି ଠାରୁ ଆରମ୍ଭ କରି ଡାଲି, ଚିନି, ଲୁଣ, ହଳଦୀ, ଆଳୁ ସବୁ ଚୋରି କଲା। କାମକୁ ବି ଆଇଲାନି ଠିକ ସେ।
ସେଇଥିପାଇଁ ପରା, ସେଇଥିପାଇଁ ତ ବାହାର କରିଦେଲି। କାମକୁ ଏବେ ସବୁ ଚିନ୍ତା କରିବାକୁ ପଡୁଛି। କହନା କହନା ଲୋ ମାଉସୀ।
ମୋ ଦୁଃଖ କଥା ଆଉ କିଏ ବୁଝୁଛି? ଆଚ୍ଛା ମାଉସୀ, ତୁ ଗୋଟେ ମୋ ପାଇଁ ଚାକରାଣୀ ବୁଝିଦେଲେ ହୁଅନ୍ତାନି? ହାଁ? ସତରେ ମାଉସୀ କେତେ ଭଲ ଲୋ, ଝିଆରୀ କଥାଟାକୁ ସବୁ ବୁଝୁଛି। କେତେବେଳେ ଆସିବ କାଲି? ହଉ ହଉ, ଯାହା ହଉ ମାଉସୀ, ତୁ ମୋ ମନ କଥା ଜାଣିକି ଚାକରାଣୀ ଗୋଟେ ଠିକ କରିଦେଲୁ। ମତେ କେତେ ହାଲୁକା ଲାଗୁଛି, କେତେ ସେ କାମ ଗୁରା କରିବି ଆଉ। ହଉ ହଉ ମାଉସୀ, ହଉ ହଉ ହଉ, ଭଲ ଭଲ ସବୁ, ରଖୁଛି। ହଁ, ବହୁତ ବହୁତ ତମକୁ। ହଁ ହଁ, ବହୁତ। ହଁ, ହଉ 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 ହଉ, ରଖ। ଓ ଯାହା ହଉ, ଏତେ ଦିନ ପରେ ମଣିଷ ଟିକେ ସଜବାଜ ହବା ପାଇଁ ଟାଇମ୍ ମିଳିଲା। ଆଉ ସେ କାମ କିଏ କରିବ? ଓହୋ, ମଣିଷ କାମ କରି କରିକି ମାଲିକାଣୀ ବୋଲି ଟୋଟାଲି ଭୁଲି ଯାଇଥିଲା। आ देखे जरा बाई में कितना है दम। ମଲା ମଲା, ଆସିଗଲା ବୋଧେ ଆଉ।
Biggie Mithun.
ଆଗ ଆଜି ଭଲ କି ଇଣ୍ଟରଭ୍ୟୁ ନେବି, ତାପରେ ଯାଇ ତାକୁ ରଖିବି। ମଲା ମଲା।
ମ୍ୟାଡ଼ାମ ନମସ୍କାର।
ଆସିଗଲ? ହଉ ଆସ।
ଆଜ୍ଞା ମ୍ୟାଡ଼ାମ।
ଆସ, ଭିତରକୁ ଆସ।
ଚାଲ।
ଆସ, ଭିତରକୁ ଆସ।
ଆଜ୍ଞା।
ଏଇଠି ବସ।
ଆଜ୍ଞା। ଆରେ ଆରେ, ହଁ ହଁ, ଠିକ ଅଛି।
ଏ ଯୋଉ କୁଳାଙ୍ଗର, ହଁ, ତୋ ମୁଣ୍ଡରେ ଟିକେ ଜ୍ଞାନ ଶକ୍ତି ନାହିଁ କିରେ? ହଁ, ଯାହାକୁ ନାହିଁ ତାକୁ କଣ ମୁଣ୍ଡିଆ ମାରିଦଉଛୁ? ଯା ଏଠୁ। ସେ ମୋ ପୁଅ। ଆଚ୍ଛା, ମତେ ଗୋଟେ କଥା କୁହ, ଯଦି ଗୋଟେ ଲୋକ ଗୋଟେ ବାସନକୁ 2 ମିନିଟରେ ସାରୁଥିବ, ତା ମାନେ ତିନିଟା ବାସନକୁ ସେ କେତେ ମିନିଟରେ ସାରିବ?
ବାସନ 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 ଫାସନ କଥା କହିଲେ, ଓହୋ, ଇଏ ବୋଧେ ତ ମ୍ୟାଥମେଟିକ୍ସ ଜାଣିବାକୁ ଚାହୁଁଛି ନା? ହଁ, ମୁଁ ବି ଦେଖେଇଦେବି। ମୁଁ ମ୍ୟାଥମେଟିକ୍ସରେ 40 ରଖିଥିଲି। ଆକ୍ଚୁଆଲି ମ୍ୟାଡ଼ାମ୍, ଯଦି ଗୋଟେ ମିନିଟ୍ରେ ଗୋଟେ ବାସନ ଧୁଆ ହେଉଛି, ତାହେଲେ ଜଣେ ତିନିଟା ବାସନ ଲଗାଇବା ପାଇଁ ଆଉ 3 ମିନିଟ୍ ଲାଗିବ।
ଆଚ୍ଛା।
ବୋଉ, ତୁ କଣ କରୁଛୁ?
ପୁଅ ଡାକୁଛି ବୋଧେ।
ପୋଡ଼ ମୁହଁ, ଯା ତଳକୁ ଯା।
ଓଇଓ।
ନାଇଁ ନାଇଁ, ମାନେ କଥା କଣ କି, ନୂଆ କ୍ଲାସ ଯାଉଛି ତ।
ଓହୋ।
ଓଲା କାଲି ବୁକ୍ କରିଥିଲା, ଆଜି ବି ବୁକ୍ କରିଥିବ, ସେ ପାଟିରେ ମୋର ଓଇଓ ପଶିଗଲା।
ଓ ଓଲା। ହଉ। ତାପରେ
ଆଚ୍ଛା କହିଲ, କୋଉ ବାସନ ମଜାରେ ଆମେ ବାସନଟା ମାଜିଲେ ସାବୁନଟା ବହୁତ ଦିନ ଯିବ?
ବାସନ ସାବୁନ? ଆରେ ମ୍ୟାଡ଼ାମ, ଆପଣ ଏଇ କଣ ପଚାରୁଛନ୍ତି?
ହେ ମ୍ୟାଡାମ ମ୍ୟାଡାମ, ଚୁପ୍, ମୋ କଥା ଶୁଣ। କୋଉଟା ତମେ ଜାଣିନ, ମୁଁ କେମିତି ଜାଣିବି ତମେ ତମ କାମ ପାଇଁ ସିନସିୟର ଅଛ ବୋଲି?
ଆରେ ମ୍ୟାଡ଼ାମ।
ଦେଖ, ମତେ ଭାଇ ଗୋଟେ ଭଲ ଦରକାର। ମୁଁ ଆଗ ତାର ନେବି, ତାପରେ ତାକୁ ମୁଁ ଦେବି।
ଆରେ ମ୍ୟାଡ଼ାମ, କଣ?
ଚାକିରି ଆଉ। ଦେଖ, ମୋ କଥାଟା ଆଗ ଶୁଣ, ମୁଁ କଣଟା କହିବାକୁ ଚାହୁଁଛି। ମୋ ଘରେ ବହୁତ କାମ, ଘର ପୋଛା ଅଛି, ବାସନ ମଜା ଅଛି, ଲୁଗା ସଫା ଅଛି, ରୋଷେଇ କଥା, ମୋ କଥା ଶୁଣ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ମୋ ଘରେ କାମ କରିବାର ଅଛି, ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ ରଖିବ। ମୋ ଘରେ ଗୋଟେ ଶୁଆ ଅଛି, ସେ ବହୁତ ଭଲ। ତାର ଗୋଟାଏ ଖରାପ ଗୁଣ, ସେ ଯୁଆଡେ ବି ଟଏଲେଟ କରେ ତା ପେପର ରୋଲ ତା ପାଖରେ ନଥାଏ। ସିଏ ବି ଶୁଆ, ସେ କୋଉଠି ପେପର ରୋଲ ଧରିବ? ସେ ଦାୟିତ୍ୱଟା ତମର। ସେ ଯୁଆଡେ ଟଏଲେଟ କରି କରିକି ଯିବ, ତମେ ସେଇଠି ତା ପେପର ରୋଲ ତା ପାଖରେ ଥୋଇ ଥୋଇ ଯିବ। ବାସ୍, ଏତିକି ଯଦି କରିଦେଲ, ତାହେଲେ ମୁଁ ଜାଣିବି ଯେ ତମ ଚାକିରି ଫିକ୍ସ।
ଠିକ ଅଛି ମ୍ୟାଡ଼ାମ, ଠିକ ଅଛି, ମୁଁ ଆପଣଙ୍କର ବି ପୋଛିଦେବି। ଆଉ ଘର ଲୋକଙ୍କୁ ବି ଡାକି ଦିଅନ୍ତୁ, ଘର ଲୋକଙ୍କର ବି ପୋଛିଦେବି, ତମ ସ୍ୱାମୀ, ତମ ଛୁଆ ସମସ୍ତେ। ମୁଁ ତ ପୋଛିବାକୁ ଆଇଛି ଏଠି ଆଉ।
ଓ, ତୁ ସବୁ କଣ କରୁଛୁ?
ପୋଡ଼ା ମୁହଁ ବେସଂସ୍କାରିଆ ଛୁଆ, ହଁ, ଏଠି କଣ କରୁଛୁ? ତମର ବା କିଏ ମ୍ୟାଡାମ ଆସିବାର ଥିଲେ?
ଇଏ ବା ସେଇ ମ୍ୟାଡମ। ଇଏ ସେଇ ମ୍ୟାଡମ।
ଆଜ୍ଞା ମ୍ୟାଡ଼ାମ, ମୁଁ ହିଁ ସେଇ ମ୍ୟାଡ଼ାମ।
ଆକ୍ଚୁଆଲି କଥା କଣ କି, ମୁଁ ଚାକରାଣୀ ଖୋଜୁଥିଲି, ତାଙ୍କରି ଚାକରାଣୀ ଯୋଗୁଁ ମୁଁ ତମକୁ ଚାକରାଣୀ ଭାବି ଦେଇଥିଲି।
ମ୍ୟାଡ଼ାମ, ବ୍ୟାସ୍, ଆପଣଙ୍କର ବହୁତ ହେଇଗଲା। ବଣରେ ଫୁଟିଛି କିଆ ଫୁଲ, କାଟିଦେବି ତମ ପୁଅର।